ଶିଶୁ ମନ୍ଦିର ବାର୍ଷିକ ଉତ୍ସବରେ ଶିକ୍ଷାରେ ସଂସ୍କାର ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ କରାଯିବ ବିକଶିତ। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମିଳିବ ମାଗଣା ପାଠ୍ୟପୁସ୍ତକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଜବାବ ଦେଲେ ମନମୋହନ ସାମଲ। କହିଲେ, ପ୍ରବାସୀ ଶ୍ରମିକଙ୍କ ଉପରେ ନିର୍ଯାତନାକୁ ନେଇ ରାଜନୀତି ଠିକ୍ ନୁହେଁ। ଆଗକୁ ନିର୍ବାଚନ ଥିବାରୁ ବିଳିବିଳାଉଛନ୍ତି ମମତା। ମନ୍ କି ବାତ୍ର 129ତମ ସଂସ୍କରଣ। ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। 16 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ପାର୍ବତୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ, ଆଗାମୀ 3 ଦିନ ପାଇଁ ରାଜ୍ୟରେ ଜାରି ରହିବ ଶୀତ ଲହରୀ ସାଙ୍ଗକୁ କୁହୁଡ଼ିର ପ୍ରଭାବ। ଜାନୁଆରୀ 2ରୁ କମିବ ଜାଡ଼। ଚକିତ କଲା ଭଳି ରିପୋର୍ଟ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପ୍ରତି 11 ଜଣରେ ଜଣଙ୍କର ମୃତ୍ୟୁର କାରଣ ମଦ୍ୟପାନ। ମଦ୍ୟପାନ ସମ୍ବନ୍ଧୀୟ ରୋଗ ଏବଂ ଦୁର୍ଘଟଣା ଯୋଗୁଁ ବିଶ୍ୱରେ ପ୍ରତିବର୍ଷ ଯାଉଛି ପ୍ରାୟ 8 ଲକ୍ଷ ଲୋକଙ୍କ ଜୀବନ। ବାଂଲାଦେଶ ପୁଲିସର ଦାବି, ଭାରତକୁ ପଳାଇ ଆସିଛନ୍ତି ଉସ୍ମାନ ହଦିକୁ ହତ୍ୟା କରିଥିବା ଦୁଇ ଅଭିଯୁକ୍ତ। ମେଘାଳୟରେ ଲୁଚିଥିବା ନେଇ ସୂଚନା ଦେଲା ଢାକା ମେଟ୍ରୋପଲିଟାନ ପୋଲିସ। ପ୍ରତ୍ୟର୍ପଣ ପାଇଁ ଚାଲିଛି ଆଲୋଚନା। ଭାରତ ଉପରେ ପ୍ରତିଶୋଧ ପାଇଁ ପିଓକେରେ ପୁଣି ସକ୍ରିୟ ହେଲାଣି ଆତଙ୍କୀ। ସାମିଲ ହେଉଛନ୍ତି ମହିଳା ଓ ଛୋଟ ପିଲା। ଗଢ଼ା ଚାଲିଛି ନୂଆ କ୍ୟାମ୍ପ। ବାହାବଲପୁରରେ ଜୈଶ ଏ ମହମ୍ମଦ ଆତଙ୍କବାଦୀଙ୍କ ଭିଡ଼ ପରେ ସତର୍କ ଭାରତୀୟ ଗୁଇନ୍ଦା। ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନ ରାଷ୍ଟ୍ରପତିଙ୍କ ବଡ଼ ସ୍ୱୀକାରୋକ୍ତି। କହିଲେ, ଭୟାବହତାକୁ ନଜରରେ ରଖି ବଙ୍କରରେ ଲୁଚିବାକୁ ବାଧ୍ୟ ହୋଇଥିଲୁ। ପାକିସ୍ତାନର ଏକ କାର୍ଯ୍ୟକ୍ରମରେ ଖୁଲାସା।